ଫ୍ରେଣ୍ଡସ୍, ଏଇନା ବର୍ତ୍ତମାନ ଆମେ କ'ଣ କୁଆଡ଼େ ଯାଉଛୁ ଆପଣମାନଙ୍କୁ ପରେ କହିବି, ଆଉ ସେଇ ଜାଗାରୁ ପହଞ୍ଚି ସାରିଲେ କହିବି। ଆଜି ଆପଣମାନଙ୍କୁ ଆମର ଗାଁରେ କେମିତି ମାନେ ଗଣେଶ ପୂଜା ହେଉଛି ଆଉ କେତେଟା କେତେଟା ଜାଗାରେ ହେଇଛି ଆମର ଗାଁରେ ନି, ତ ଆପଣମାନେ ସମସ୍ତଙ୍କୁ ମୁଁ ଦେଖାଇବି। ତ ଚାଲନ୍ତୁ ଦେଖନ୍ତୁ, ମୁଁ ପହଞ୍ଚିଗଲିଣି।
ଇଦଂ ନମଃ ଶିବାୟ। ରାଧିକାୟ ସ୍ୱାହା, ସପ୍ତଜୀବାୟ ସ୍ୱାହା, ସମୁଦ୍ରେଭ୍ୟ ସ୍ୱାହା, ଅଶ୍ୱିନୀ କୁମାରଭ୍ୟାଂ ସ୍ୱାହା, ମେଷାଦି ଦାସତରାଶିଭ୍ୟ ସ୍ୱାହା, ସର୍ବାଭ୍ୟ ଦେବୀଭ୍ୟ ସ୍ୱାହା। ଓಂ ମୂର୍ଧାନାଂ वैद्यसमुद्रस्य देव शान्तिदा तुष्टिदा पुष्टिदा वरदा भवन्तु। सर्वेभ्यो देवेभ्यः स्वाहा। कर्पूरगौरं करुणावतारं संसारसारं भुजगेन्द्रहारं सदा वसन्तं भवानी सहितं नमामि। तमेव तमेव बन्धु च सखा तमेव मम देव देवं व्रजे प्रसीत्वा नवनीतचो।
ପୁରା ସେ ଲାଇନରୁ ପୁରା ଲାଗିଛି ନି ନା ମେଢ। ଦେଖ, ଏଟା ବି ଲାଇଟ୍ ପୁରା ଚାଲିଛି, ପୁଣି ସେଟା ଗୋଟେ ମେଢ ରହିଲା। ସେ ଆଗରେ ଗୋଟେ। ହ୍ୟାଲୋ ଫ୍ରେଣ୍ଡସ୍, ତ ବର୍ତ୍ତମାନ ଆମେ ଏଇନା ମେନ୍ ଜାଗାକୁ ଆସିଛୁ ଆଉ ଆମ ଡିମ୍ବ ଗାଁର ହାଏଷ୍ଟ ଲେବୁଲ ମାନେ ଗଣେଶ ପୂଜା କମିଟି, ସେଇ ଜାଗାକୁ ଆସିଛୁ।
ଭ୍ୟୋ ନମଃ, ଅଲଗାଦିସପ୍ତବାସରେଭ୍ୟୋ ନମଃ, ପ୍ରତିପଦାଦିପଞ୍ଚଦଶତିଥିଭ୍ୟୋ ନମଃ।
ହ୍ୟାଲୋ ଫ୍ରେଣ୍ଡସ୍, ତ ଆପଣମାନଙ୍କୁ ଦେଖାଉଛି, ଦେଖ ଆପଣମାନେ ଆମ ଗାଁରେ ଦେଖ ମେଢ଼ ପୁରା ସେଠି ପାଖରେ ପାଖରେ ସବୁ ଲାଗିକି ଅଛି ମେଢ଼। ସେଟା ଗୋଟେ ଆପଣଙ୍କୁ ମୁଁ ଦେଖେଇଲି। ଆଉ ଏପଟେ ଗୋଟେ ଦେଖନ୍ତୁ, ଏଟା ଆଗରେ ଗୋଟେ। ତ ଫ୍ରେଣ୍ଡସ୍, ଏଇନା ଏଇ ସନ୍ଧ୍ୟା ଟାଇମରେ ପୂଜା ଚାଲିଛି।
ବୁଧଶ୍ଚ ଗୁରୋଶ୍ଚ ଶୁକ୍ର ଶନିରାହୁକେତवे सर्वे ग्रहा शान्तिकरा भवन्तु, सर्वे ग्रहा भवन्तु। पुष्पं समर्पयामि। भगवन् नमो नमस्ते। ओम भूर्भुवः इन्द्र।